ଜୟ ଜଗନ୍ନାଥ ଫ୍ରେଣ୍ଡ, ଆସନ୍ତୁ ବନେଇବା ପାଳ ଛତୁର ଚିଲ୍ଲି। ଆପଣମାନେ ତ ବଟମ୍ ଛତୁର ଚିଲ୍ଲି ଖାଇଥିବେ, ମୋ ଷ୍ଟାଇଲରେ ଥରେ ବନାନ୍ତୁ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ସେଥିପାଇଁ ପାଳ ଛତୁକୁ ଭଲସେ ଧୋଇ ପକାଇ ଦେଇଥିଲି ହଳଦୀ ପାଣିରେ। ତାକୁ ଭଲସେ ଚୁପୁଡ଼ିକି ଗୋଟେ ତାଟିଆରେ ରଖି ସେଥିରେ ପକାଇ ଦେଇଥିଲି 4 ଚାମଚ କର୍ଣ୍ଣଫ୍ଲୋରକୁ 1 ଚାମଚ ମଇଦା, ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାକୁ ଭଲସେ ଗୋଳେଇକି ଟିକେ ସମୟ ରଖିଦେଇଥିଲି। ତା ଭିତରେ ଏଠି ମୁଁ ପିଆଜ, କ୍ୟାପ୍ସିକମ୍, ଅଦାକୁ ଛେଚି ଦେଇଥିଲି ଆଉ ରସୁଣ, ଲଙ୍କା ସବୁକୁ କାଟି ଦେଇଥିଲି। ତାପରେ ଏଠି ମୁଁ ଛତୁକୁ ଛାଣି ଦେଇଥିଲି। ତାପରେ ସେଇ ତେଲରେ ଫାଷ୍ଟ ପକାଇ ଦେଇଥିଲି ରସୁଣ, ତାପରେ ଅଦା, ତାପରେ ପିଆଜ, କ୍ୟାପ୍ସିକମ୍କୁ ପକାଇକି ଭଲସେ ଭାଜି ଦେଇଥିଲି, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। ଭଲସେ ଭାଜି ହେଇସାରିଲା ପରେ ସେଥିରେ ଡେରି ନକରି ପକାଇ ଦେଇଥିଲି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ତାକୁ ମଧ୍ୟ ଭଲସେ ଏପଟ ସେପଟ କରି ଭାଜି ଦେଇଥିଲି, ତା'ର ଗୋଟେ କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଥିଲା। ତାପରେ ଏବେ ଯେଉଁ ଛାଣିକି ରଖିଥିଲେ ଆମେ ଛତୁକୁ, ତାକୁ ମଧ୍ୟ ଦେଇଦେବା। ଯେଉଁଥିରେ ଆମେ ବ୍ୟାଟର୍ ବନେଇଥିଲେ, ସେଥିର ଯେଉଁ କର୍ଣ୍ଣଫ୍ଲୋର ପାଣି ରହିଯାଇଥିଲା, ତାକୁ ମଧ୍ୟ ଦେଇଦେବା, ଭଲସେ ଗୋଳେଇ ଦେବା। ଫାଇନାଲି ହେଇଗଲା ଆମର ପାଳ ଛତୁର ଚିଲ୍ଲି। Like, share, subscribe.